ସୁନ୍ଦରଗଡ଼ ସୀମାନ୍ତ ଝାଡ଼ଖଣ୍ଡର ସିଂଭୂମ ରେଳ ଟ୍ରାକ୍ରୁ 4 ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ। ସାମାନ୍ୟ ତେନ୍ତୁଳି ଗଛ ପାଇଁ ପରିବାରକୁ ସଫା କରିଦେଇଥିଲେ ସମ୍ପର୍କୀୟ। 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ।
ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜ ଆଗରେ ଉତ୍ତେଜନା। ବକେୟା ଦରମା ଦାବିରେ କର୍ମଚାରୀଙ୍କର ଆନ୍ଦୋଳନ। ଅନ୍ୟ କର୍ମଚାରୀ ବିରୋଧ କରିବାରୁ ଠେଲାପେଲା, ପୋଲିସ ମୁତୟନ। କଲେଜରେ ମୁଖ୍ୟ ହେଉଛନ୍ତି ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅ।
ଅସହ୍ୟ ହେଲା ବାପର ପାପ। ନବମ ଶ୍ରେଣୀର ନାବାଳିକା ଝିଅକୁ ବାପା ବାରମ୍ବାର ଦୁଷ୍କର୍ମ କରିବାରୁ ଝିଅର ଆତ୍ମହତ୍ୟା ଅଭିଯୋଗ। ବିଧିବଦ୍ଧ ଅଭିଯୋଗ ହୋଇନଥିଲେ ମଧ୍ୟ ପୁରୀ ଗୋ ପୋଲିସ କରୁଛି ତଦନ୍ତ। ପିଶାଚ ବାପା ଫେରାର।
ବଲାଙ୍ଗୀର କଣ୍ଟାବାଞ୍ଝି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ହତ୍ୟା ଧମକ। 15 ଦିନ ଭିତରେ ହତ୍ୟା କରାଯିବ କହି ସହରର ଦୁଇଟି ସ୍ଥାନରେ ଲଗାଯାଇଛି ବ୍ୟାନର। ଜଣେ ଯୁବକଙ୍କ ଫଟୋ ଥିବା ବ୍ୟାନରକୁ ଜବତ କରି କଣ୍ଟାବାଞ୍ଝି ପୋଲିସର ତନାଘନା।
ଜୁଆ ଖେଳ ବନ୍ଦ କରିବାକୁ କହିବାରୁ ଭୟଙ୍କର କାଣ୍ଡ। ରାତିରେ ପାଟ୍ରୋଲିଂ ବେଳେ ମହିଳା ଥାନା ଅଧିକାରୀଙ୍କୁ ଆକ୍ରମଣ। ବାଲେଶ୍ୱର ତାଳସାରୀ ସାମୁଦ୍ରିକ ଥାନା ଆଇଆଇସିଙ୍କୁ ଦୋକାନ ଘରେ ବନ୍ଦ କରି ନିର୍ଯାତନା। 20 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ।
କାଲିଠାରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। 3000 କେନ୍ଦ୍ରରେ ପରୀକ୍ଷା ଦେବେ 5,51,000 ଛାତ୍ରଛାତ୍ରୀ। ଦେଢ଼ ଘଣ୍ଟା ପୂର୍ବରୁ ହଲ୍ରେ ପ୍ରବେଶ କରିବେ ପିଲା। ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ବ୍ୟତୀତ ବାକି ସମସ୍ତଙ୍କୁ ମୋବାଇଲ ମନା।
ଚାଷୀଙ୍କ ସହିତ କେନ୍ଦ୍ର ସରକାରଙ୍କ ଆଲୋଚନା। ପଞ୍ଜାବ ଚାଷୀଙ୍କଠାରୁ 5 ବର୍ଷ ପର୍ଯ୍ୟନ୍ତ ଏମ୍ଏସ୍ପିରେ ମକା, ଡାଲି ଓ କପା କିଣିବାକୁ ପ୍ରସ୍ତାବ ଦେଲେ କେନ୍ଦ୍ର ସରକାର। 2 ଦିନ ଭିତରେ ନିଷ୍ପତ୍ତି ଜଣାଇବ ଚାଷୀ ସଂଘ।